अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଟିଫିନ ବକ୍ସଟା ମୁଁ ନେଇଯାଉଛି, ଏଟାକୁ ମୋ ପାଖରେ ରଖିବି। ଏ ଟିଫିନ ବକ୍ସ ସହିତ ମୋର କାହିଁକି କେଜାଣି ଗୋଟେ ଇମୋସନ ଆସିଗଲାଣି। ଆ ରାତିଆ।
ଇଏ କ'ଣ କରୁଛ ଜେଜେ? ଓହୋ, ତମେ ମୋ ପଛରେ କାହିଁକି ପଡ଼ିଛ ଜେଜେ କହିଲ? ତମର କିଛି କାମ ଧନ୍ଦା ନାହିଁ କି? ହଉ, ତାହେଲେ ଏଇ ଟିଫିନ୍ ତମେ ତମ ପାଖରେ ରଖ।
ପଡ଼ିଛି ରେ ନାତିଆ, ଏଇଥିପାଇଁ ଯେ ତୁ ମୋ ଘରକୁ ମୋ ନାତୁଣୀ ବୋହୂକୁ କେବେ ଆଣିବୁ, ଆଉ ଏ ଘରକୁ ନାତୁଣୀ ବୋହୂ ନ ଆସିବା ଯାଏ ତୋ ଜେଜେ ମୁଣ୍ଡରେ କେତେ ବଡ଼ ହେଡ଼ାକ, ସେ କଥା ତୁ କୋଉଠୁ ବୁଝିବୁ?
ମିଠି, ମୋତେ ଆଜି ଅଫିସରେ ଶୀଘ୍ର ପହଞ୍ଚିବାର ଅଛି, ସେଥିପାଇଁ ମୁଁ ତୋତେ ସ୍କୁଲ ଛାଡ଼ିବାକୁ ଯାଇପାରିବିନି। କିନ୍ତୁ ମୁଁ ଜେରିଙ୍କୁ କହିଦେଇଛି, ସିଏ ତତେ ନେଇକି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଛାଡ଼ିଦେବେ, ହେଲା? ଆଚ୍ଛା ଶୁଣ, ମୋର ଆଜି ଆସିଲା ବେଳକୁ ଟିକେ ଲେଟ୍ ହେବ, କାହିଁକି ନା ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ସେଟା ସାରିକି ଆସିବି। ଆଉ ମୁଁ ଆସିଲା ବେଳକୁ ତୁ ତୋର ସବୁ ହୋମୱାର୍କ ସାରି ଦେଇଥିବୁ, ହେଲା? ଏଇ ତ ବୋଧେ ମଉସା ଆସିଗଲେ। ମିଠି, ତୁ ଗଲାବେଳେ ଜେରିଙ୍କ ହାତ ଧରିକି ଯିବୁ, ହେଲା?
ଶ୍ରୀ।
କ'ଣ ହେଲା?
ତମେ ତମ କେୟାର ନବ।
ତୁ ବି ତୋ କେୟାର ନେବୁ, ହେଲା? ମୁଁ ଆସୁଛି। ମଉସା, ତମ ପାଇଁ ବି ବ୍ରେକଫାଷ୍ଟ ମୁଁ ରେଡି କରି ରଖିଦେଇଛି, ଦି ଜଣ ଏକାଠି ମିଶିକି ଖାଇଦେବ। ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ତୁ ବ୍ୟସ୍ତ ହେବା କିଛି ଦରକାର ନାହିଁ, ତୁ ଆରାମରେ ତୋ ଅଫିସକି ଯା। ଆଉ ମିଠି ସ୍କୁଲ ଯିବା କଥା ନା, ମୁଁ ଠିକ ସମୟରେ ମିଠିକି ନେଇ ସ୍କୁଲ ବସରେ ବସେଇ ଦେଇ ଆସିବି, ହେଲା? ଆରେ ତୁ ପରା ଅଫିସ ଯିବୁ ବୋଲି ତରତର ହଉଥିଲୁ, ତୋର ବେଳ ହେଇଗଲାଣି, ଯା ଅଫିସ ଯା।
ଠିକ ଅଛି, ମୁଁ ଆସୁଛି ଏବେ।
ଓ, ବୋଧହୁଏ ମିଠି ପିଗି ବ୍ୟାଙ୍କରେ ଟଙ୍କା ରଖିବାକୁ ଯାଉଛି। ଯାଉଛି, ମୁଁ ବି କିଛି ଟଙ୍କା ମିଠିକି ଦେଇଦେବି, ସିଏ ତ ପିଗି ବ୍ୟାଙ୍କରେ ରଖିଦେବ। ମିଠି,
ଜେରି,
ମିଠି, ମୁଁ ତ ତୋତେ ଏମିତି ଡାକୁଥିଲି, ତୁ ଡରିଯାଇ ପିଗି ବ୍ୟାଙ୍କଟାକୁ ପକେଇଦେଲୁ। ଆରେ କ'ଣ ହେଇଛି? ଆରେ କ'ଣ ହେଇଛି ମୋ କ୍ରାଇମ୍ ପାର୍ଟନର?
ଜେରି, ଶ୍ରୀ।
ଶ୍ରୀ, ଶ୍ରୀ, ଶ୍ରୀର କ'ଣ ହେଇଛି?
ଜେରି, ଶ୍ରୀ ବହୁତ ଅସୁବିଧାରେ ଅଛନ୍ତି।
ମୋ ବ୍ୟାଙ୍କରେ ଘର ମର୍ଗେଜ୍ ରଖିକି ଗୋଟେ ଲୋନ୍ ଆଣିଥିଲି, ଆଉ ମୁଁ ସେ ଲୋନ୍ଟା ଶୁଝିପାରିନି, ସେଥିପାଇଁ ଏବେ ବ୍ୟାଙ୍କରୁ ନୋଟିସ୍ ଆସିଯାଇଛି। ସତ କହିବାକୁ ଗଲେ ଏତେ ଗୁଡ଼ିଏ ଲୋନ୍ ଶୁଝିବା ପାଇଁ ମୋ ପାଖରେ ଏବେ ଟଙ୍କା ବି ନାହିଁ।
ଜେରି, ତମେ ମୋତେ କ୍ରାଇମ୍ ପାର୍ଟନର ଡାକୁଛ ନା? ତାହେଲେ ଶ୍ରୀର ହେଲ୍ପ ପାଇଁ ତମେ ମୋତେ ସପୋର୍ଟ କରିବ?
ହଁ।
ଏଇ ପଇସା ତମେ ତମ ପାଖରେ ରଖ, କେତେ ହେଇଛି ଗଣିବ। ଶ୍ରୀ, ଫ୍ୟାମିଲିରେ ପାପା କ'ଣ କରନ୍ତି?
ତମେ ତମ ବାପାଙ୍କ ବିଷୟରେ ତମ ମାଙ୍କୁ କେବେ ପଚାରିନ?
ତମେ କିଛି କହିଲନି ଶ୍ରୀ, ଘରେ ପାପାଙ୍କର ରୋଲ କ'ଣ?
ମିଠି, ରାତି ବହୁତ ହେଲାଣି, ତୁ ଶୋଇପଡ଼।
Write 10 lines on father's role in family or picnic with my parents. Shri ତ ମୋତେ ବାପାଙ୍କ ବିଷୟରେ କିଛି ବି କହିଲେନି। ଫ୍ୟାମିଲିରେ ବାପାଙ୍କ ରୋଲ୍ କ'ଣ ମୁଁ ଏ କଥା ବି ଜାଣିନି। ମୁଁ ତାହେଲେ ଏବେ କ'ଣ ଲେଖିବି? Sorry miss, I don't have a father.
କ'ଣ ହେଲା ମିଠି, ତୁ କିଛି କହୁନୁ କାହିଁକି? ସ୍କୁଲ କାହିଁକି ଯିବୁନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।